ନମସ୍କାର, ପାଣିପାଗ ସମ୍ପର୍କିତ ଅପଡେଟ୍କୁ ନେଇ ମୁଁ ଆପଣଙ୍କ ସହିତ ମଧୁ। ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ ଯେ ରାଜ୍ୟରେ ତାତି ତାଣ୍ଡବ ରଚୁଛି ଏବଂ ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି ଯେ ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି। 44.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ଝାରସୁଗୁଡ଼ାରେ ଏବଂ ତା ତଳକୁ ରହିଛି ତାଳଚେର। ତାଳଚେରରେ ପାଖାପାଖି 43.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ଏବଂ ଏଇଭଳି ଭାବରେ ଯଦି ଦେଖିବା, ଅଧାରୁ ଅଧିକ ଓଡ଼ିଶାରେ 40 ଡିଗ୍ରୀ ସେଲସିୟସ ଉପରେ ରହିଛି ପାରଦ। ସିଝିବ ଓଡ଼ିଶା ଏବଂ ଆଗାମୀ 4 ଦିନ ପର୍ଯ୍ୟନ୍ତ ଇଏ ସ୍ଥିତି ଜାରି ରହିବ ଏବଂ ବିଶେଷ କରିକି ଅନେକ ଜାଗାରେ ଆମେ ଦେଖିବା ଗ୍ରୀଷ୍ମ ଲହର ଜାରି ରହିବା ସହିତ କାଳବୈଶାଖୀର ମଧ୍ୟ ତାଣ୍ଡବ ଦେଖିବାକୁ ପାଇବେ, କାଳବୈଶାଖୀର ମଧ୍ୟ ସାମ୍ନା କରିବେ ଲୋକେ। ଏବଂ ତା ସହିତ ଆଉ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଆଜି ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ କରାଯାଇଛି ଯେ ଆଜି 45 ଛୁଇଁପାରେ ପାରଦ। ଅର୍ଥାତ୍ ଆପଣ ଯଦି ଦେଖିବେ, ବଲାଙ୍ଗୀର, ଟିଟଲାଗଡ଼ ଏବଂ ଝାରସୁଗୁଡ଼ା, ସମ୍ବଲପୁର ଭଳି ଜାଗାରେ 45 ଛୁଇଁପାରେ ପାରଦ। ଏ ପାରଦ ନିହାତି ଭାବରେ ଉପର ମୁହାଁ ରହିବ ଏବଂ ତାତି ଉପର ମୁହାଁ ରହିବ। ତା ସହିତ ଆପଣ ଗରମ ଏବଂ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେବେ, ଗରମ ଏବଂ ଗୁଳୁଗୁଳିର ସାମ୍ନା ଆପଣ କରିବେ। ଆପଣଙ୍କୁ ଦେଖେଇବାକୁ ଚାହିଁବି, ଗୋଟେ ଗ୍ରାଫିକ୍ସ ଦେଖିବାକୁ ଚାହିଁବି। ପ୍ରଥମେ ନଜର ପକାନ୍ତୁ ଝାରସୁଗୁଡ଼ା। ଆପଣଙ୍କୁ ଯେମିତି କହୁଥିଲି, ଝାରସୁଗୁଡ଼ାରେ 44.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଇଏ ଆଜି ରେକର୍ଡ କରାଯାଇଛି। ୟା ପରକୁ ରହିଛି ତାଳଚେର। ତାଳଚେରରେ 43.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତାପରକୁ ଆପଣ ସମ୍ବଲପୁର ଦେଖିବାକୁ ପାଉଛନ୍ତି। ସମ୍ବଲପୁରରେ 43.3 ଡିଗ୍ରୀ ରେକର୍ଡ କରାଯାଇଛି ଏବଂ ହୀରାକୁଦରେ 43.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଅନୁଗୁଳରେ 43.1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଇଏ ଆପଣ ଗ୍ରାଫିକ୍ସ ମାଧ୍ୟମରେ ଦେଖୁଥିଲେ। ଝାରସୁଗୁଡ଼ା ଆପଣ ଦେଖିବାକୁ ପାଉଛନ୍ତି, 44.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ଆଜି ଏବଂ ତା ସହିତ ଆପଣ ଟିଟଲାଗଡ଼ ଦେଖିବାକୁ ପାଉଛନ୍ତି 42.5 ଡିଗ୍ରୀ। ଆପଣ ଯଦି ଦେଖିବେ, ବଲାଙ୍ଗୀରରେ 41.9 ଡିଗ୍ରୀ ରହିଛି ଏବଂ ତା ସହିତ ହୀରାକୁଦ ଆପଣ 43.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସମ୍ବଲପୁରରେ ଆପଣ ଦେଖୁଛନ୍ତି 43.3 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେଇଭଳି ଭାବରେ ଆପଣ ଏଇ ପଶ୍ଚିମ ଓଡ଼ିଶାର ଚିତ୍ର ଦେଖୁଛନ୍ତି, ଯେଉଁଠାରେ କି 40 ଉପରେ ପାରଦ ରହୁଛି। ଆପଣ ଅନୁଗୁଳ ଦେଖନ୍ତୁ 43.1 ଡିଗ୍ରୀ, ତାଳଚେରରେ 43.5 ଡିଗ୍ରୀ, ଯାହା ଦ୍ୱିତୀୟରେ ରହିଛି। ଝାରସୁଗୁଡ଼ା ତଳକୁ ରହିଛି ତାଳଚେର। ତାପରେ ଆପଣ ଅନୁଗୁଳ ମଧ୍ୟ ଦେଖିବାକୁ ପାଉଛନ୍ତି। ସମ୍ବଲପୁରର ଚିତ୍ର ମଧ୍ୟ 43.3 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଇଏ ହେଉଛି ଆଜି ଯାହା ପାଣିପାଗ ବିଭାଗ ପକ୍ଷରୁ ଦର୍ଶାଯାଇଛି, ମ୍ୟାପ୍ ରେକର୍ଡ କରାଯାଇଛି। ମୁଁ ଆଉ ଗୋଟେ ମ୍ୟାପ୍ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯେଉଁଟାକି ଆପଣ ଆଜିର ମ୍ୟାପ୍ ଦେଖିବାକୁ ପାଇବେ, ଯେଉଁଥିରେ ଆକଳନ କରାଯାଇଛି ଯେ 45 ଛୁଇଁପାରେ ପାରଦ। ଝାରସୁଗୁଡ଼ାରେ 45 ଡିଗ୍ରୀ ସେଲସିୟସ ଇଏ ମ୍ୟାପ୍ ଦର୍ଶାଯାଇଛି। ତା ସହିତ ଆପଣ ଟିଟଲାଗଡ଼ ଦେଖିବାକୁ ପାଇବେ। ଟିଟଲାଗଡ଼ରେ ମଧ୍ୟ 45 ଡିଗ୍ରୀ ସେଲସିୟସ ଇଏ ଆକଳନ କରାଯାଇଛି। ଆପଣ ବଲାଙ୍ଗୀରରେ ଦେଖନ୍ତୁ, 45 ଡିଗ୍ରୀ ସେଲସିୟସ ଆକଳନ କରାଯାଇଛି। ଇଏ ତିନିଟି ଜାଗାକୁ ବିଶେଷ ଭାବରେ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ବଲପୁରରେ ମଧ୍ୟ ଆପଣ 45 ଡିଗ୍ରୀ ସେଲସିୟସ ଦେଖିବାକୁ ପାଉଛନ୍ତି କିଭଳି ଭାବରେ ଆକଳନ କରାଯାଇଛି। ସୋନପୁରରେ 43, ବୌଦ୍ଧରେ 42, ନୂଆପଡ଼ାରେ 42 ଡିଗ୍ରୀ ସେଲସିୟସ, ଭବାନୀପାଟଣାରେ 43 ଡିଗ୍ରୀ ସେଲସିୟସ। ଆପଣ ବରଗଡ଼ରେ ଦେଖନ୍ତୁ 42 ଡିଗ୍ରୀ ସେଲସିୟସ। ସେହିପରି ରାଉରକେଲାରେ 43 ଆପଣ ଦେଖୁଛନ୍ତି, ଦେଓଗଡ଼ରେ 41, ଅନୁଗୁଳରେ 43, ଢେଙ୍କାନାଳରେ 41, କେଉଁଝରରେ 41। ଏଇଭଳି ଭାବରେ ଆପଣ ଯାଜପୁରରେ ମଧ୍ୟ ଦେଖିବାକୁ ପାଉଛନ୍ତି 40, ଭଦ୍ରକରେ ମଧ୍ୟ ଆପଣ 41 ପାଉଛନ୍ତି, ବାଲେଶ୍ୱରରେ 40, ଚାନ୍ଦବାଲିରେ 40, ଆପଣ କେନ୍ଦ୍ରାପଡ଼ା ଦେଖନ୍ତୁ 40। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ କିଛି କମ୍ ନାହିଁ ତାପମାତ୍ରା, ଗରମ ସହିତ ଗୁଳୁଗୁଳି ଅସ୍ତବ୍ୟସ୍ତ କରିବ। ଆପଣ ପୁରୀ ଦେଖନ୍ତୁ, ଖୋର୍ଦ୍ଧା ଦେଖନ୍ତୁ, ନୟାଗଡ଼ ଦେଖନ୍ତୁ, ଇଏ ସବୁ ପାଖାପାଖି 40 ଡିଗ୍ରୀ ସେଲସିୟସ ରହିଛି ଯାହା ଆକଳନ କରାଯାଇଛି। 24 ତାରିଖରେ ଆପଣ ଦେଖନ୍ତୁ, ପ୍ରଥମେ ସେଇ ଝାରସୁଗୁଡ଼ାକୁ ଯିବି। ଝାରସୁଗୁଡ଼ାରେ 44 ଡିଗ୍ରୀ ସେଲସିୟସ ଇଏ ଆକଳନ କରାଯାଇଛି ବା ଇଏ ଫୋରକାଷ୍ଟ ରହିଛି। ଆପଣ ଟିଟଲାଗଡ଼ ଦେଖନ୍ତୁ, 44 ଡିଗ୍ରୀ ସେଲସିୟସ ଇଏ ଫୋରକାଷ୍ଟ ରହିଛି। ସମ୍ବଲପୁରରେ 43 ଡିଗ୍ରୀ ସେଲସିୟସ ଇଏ ଆକଳନ କରାଯାଇଛି, ପ୍ରେଡିକ୍ସନ୍ ରହିଛି। ସୋନପୁରରେ 43 ଡିଗ୍ରୀ ସେଲସିୟସ, ବୌଦ୍ଧରେ 42, ବରଗଡ଼ରେ 42, ନୂଆପଡ଼ାରେ 42, ଭବାନୀପାଟଣା 43 ଡିଗ୍ରୀ ସେଲସିୟସ, ନବରଙ୍ଗପୁର 40 ଏବଂ ତା ସହିତ ମାଲକାନଗିରି ଦେଖନ୍ତୁ 41, କୋରାପୁଟ 38, ପାରଳାଖେମୁଣ୍ଡି ଆପଣ ଦେଖନ୍ତୁ 41 ଏବଂ ସେଇଭଳି ଭାବରେ ନୟାଗଡ଼ ଆପଣ 42 ଦେଖୁଛନ୍ତି, ଭୁବନେଶ୍ୱର 40 ଦେଖୁଛନ୍ତି, କଟକ 40 ଦେଖୁଛନ୍ତି, ଢେଙ୍କାନାଳ 41 ଦେଖୁଛନ୍ତି, ଖୋର୍ଦ୍ଧା 41 ଦେଖୁଛନ୍ତି, କେଉଁଝର 41 ଏବଂ ଭଦ୍ରକ ଆପଣ 41 ଦେଖୁଛନ୍ତି, ଯାଜପୁର 40, ଏଇଭଳି ଭାବରେ କେନ୍ଦ୍ରାପଡ଼ା 40, ଏଇଭଳି ଭାବରେ ଆପଣ ଦେଖିବାକୁ ପାଉଛନ୍ତି। ଇଏ ହେଉଛି 24 ତାରିଖର ଆକଳନ, ଯାହା ପାଣିପାଗ ବିଭାଗ ପକ୍ଷରୁ ଏ ମ୍ୟାପ୍କୁ ଦର୍ଶାଯାଇଛି। ଆପଣଙ୍କୁ 25 ତାରିଖର ମ୍ୟାପ୍ ମଧ୍ୟ ଦେଖିବାକୁ ଚେଷ୍ଟା କରିବି। ଇଏ ହେଉଛି 25/4/2026। ଆପଣ ଦେଖିବାକୁ ପାଉଛନ୍ତି କିଭଳି ଭାବରେ ଗରମ ଏବଂ ଗୁଳୁଗୁଳିରେ ସନ୍ତୁଳି ହେବେ ରାଜ୍ୟବାସୀ। ବିଶେଷ କରି ଯଦି ପଶ୍ଚିମ ଓଡ଼ିଶା କଥା କହିବା, ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ କି ପଶ୍ଚିମ ଓଡ଼ିଶାରେ ତାତି କିଭଳି ଭାବରେ ଉପରମୁହାଁ ରହୁଛି। ଆପଣ ଦେଖନ୍ତୁ ସେଇ ଝାରସୁଗୁଡ଼ାର ଚିତ୍ର, ଯେଉଁଠାରେ 44 ଦଶମିକ ବା 44 ଡିଗ୍ରୀ ସେଲସିୟସ ଯାହା ଆକଳନ କରାଯାଇଛି। ଟିଟଲାଗଡ଼ରେ 43 ଡିଗ୍ରୀ ସେଲସିୟସ, ସେହିପରି ବଲାଙ୍ଗୀରରେ 44, ସୋନପୁରରେ 43, ସମ୍ବଲପୁରରେ 42, ଦେଓଗଡ଼ରେ 41, ରାଉରକେଲାରେ 42, ଅନୁଗୁଳରେ 43 ଏବଂ କେଉଁଝରରେ 40, ଢେଙ୍କାନାଳରେ ଆପଣ ଦେଖନ୍ତୁ 41 ଡିଗ୍ରୀ ସେଲସିୟସ୍, ଯାଜପୁରରେ 40, ଭଦ୍ରକରେ 40, କେନ୍ଦ୍ରାପଡ଼ାରେ 40, ଏଇଭଳି ଭାବରେ ଖୋର୍ଦ୍ଧାରେ ଦେଖନ୍ତୁ 40, ଏଇଭଳି ଭାବରେ ପାରଳାଖେମୁଣ୍ଡି 41, କୋରାପୁଟ 39, ନବରଙ୍ଗପୁର 40, ମାଲକାନଗିରି 40। ଅର୍ଥାତ୍ ପଶ୍ଚିମ ଓଡ଼ିଶାରୁ ନେଇ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ଆପଣ କୁହନ୍ତୁ ବା ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ, ତାତି ଯେଉଁଭଳି ଭାବରେ ରହିଛି ଜଳିବ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ସିଝିବେ ରାଜ୍ୟବାସୀ ଏବଂ ଗରମ ଗୁଳୁଗୁଳିରୁ ନିସ୍ତାର ନାହିଁ। ତେବେ ଏଇଭଳି ଭାବରେ ଗରମ ଅନୁଭୂତ ହେବ ଆଗାମୀ 4 ଦିନ ପର୍ଯ୍ୟନ୍ତ, ଏଇଭଳି ଭାବରେ ଗରମ ଅନୁଭୂତ ହେବାକୁ ଯାଉଛି। ତେଣୁ ଏଥିପାଇଁ କୋଉଠି ନା କୋଉଠି ରାଜ୍ୟବାସୀଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ମଧ୍ୟାହ୍ନ ସମୟରେ ବାହାରକୁ ବାହାରନ୍ତୁ ନାହିଁ, ଅଂଶୁଘାତରୁ ବଞ୍ଚନ୍ତୁ ଏବଂ ଯାହା ଅତ୍ୟାବଶ୍ୟକୀୟ ସାମଗ୍ରୀ ରହିଛି ତାକୁ ମଧ୍ୟ ଆପଣ ସାଙ୍ଗରେ ନେଇକି ଯାଆନ୍ତୁ।